Good morning Odisha. ଆଜି ନଭେମ୍ବର 22 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବିଧାନସଭା ଅଧିବେଶନ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। 6 ଦିନ ପରେ ବସିବାକୁ ଯାଉଛି ବିଧାନସଭା ଶୀତକାଳୀନ ଅଧିବେଶନ। ବିଧାନସଭା ଅଧିବେଶନ ବସିବା ପୂର୍ବରୁ ମୋହନଙ୍କ କ୍ୟାବିନେଟ୍ ବୈଠକରେ 9ଟି ବିଭାଗର 12ଟି ପ୍ରସ୍ତାବରେ ବାଜିଛି ମୋହର, ଯାହା ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବାକୁ ଆଉ ପାଦେ ଆଗକୁ ବଢ଼ିବାକୁ ସରକାରଙ୍କୁ ବଳ ଦେଇଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଲଘୁ ଖଣିକୁ ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି ମୋହନ। ଲଘୁ ଖଣିଜ ନିଲାମୀ ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ସହ ଚୋରା ଚାଲାଣରେ ପୂର୍ଣ୍ଣଚ୍ଛେଦ ଟାଣିବାକୁ କମର କଷିଛନ୍ତି ସରକାର। ପୂର୍ବ ଭଳି ଲଘୁ ଖଣି ନିଲାମୀ ହେବନି, ବରଂ ଇ ଲଟେରୀ ଜରିଆରେ ମିଳିବ ବା ନିଲାମୀ। ଦର ଅଧିକ ଥିବାରୁ ବିକ୍ରି ବେଳେ ଏହାର ବୋଝ ଉଠାଉଥିଲେ ଲୋକ। ଆଗକୁ ମନଇଚ୍ଛା ଦରରେ ଲଘୁ ଖଣିଜ ବିକ୍ରି କରିପାରିବେନି ଲିଜ୍ଧାରୀ। ସରକାର ଏବେ ଲଘୁ ଖଣିଧାରୀଙ୍କ ପାଇଁ ଲକ୍ଷ୍ମଣ ରେଖା ଟାଣିଛନ୍ତି। ନମ୍ବର 2, ସ୍କୁଲ ପିଲାଙ୍କୁ ଧାର୍ଯ୍ୟ ସମୟରେ ୟୁନିଫର୍ମ ନ ମିଳିବା ପ୍ରସଙ୍ଗରେ ଆକ୍ସନ୍ ମୋଡ଼ରେ ପ୍ରଶାସନ। ସ୍କୁଲ ପିଲାଙ୍କୁ ୟୁନିଫର୍ମ ନ ମିଳିବା ନେଇ ପ୍ରସାରଣ ପରେ ଆକ୍ସନ୍ ମୋଡ଼କୁ ଆସିଛି ପ୍ରଶାସନ। ଜୋରସୋରରେ ଚାଲିଛି ପୋଷାକ ବଣ୍ଟନ। ତଥାପି 50% ଟଙ୍କା ଖର୍ଚ୍ଚ ହୋଇପାରି ନାହିଁ। ଅନ୍ୟପଟେ କ'ଣ ପାଇଁ ଏ ସ୍ଥିତି ଉପୁଜିଲା, ତା'ର ଗୁମର ଖୋଲିଛନ୍ତି ଭେଣ୍ଡର। ବାଲେଶ୍ୱରକୁ ୟୁନିଫର୍ମ ପାଇଁ ଆସିଥିଲା 13 କୋଟିରୁ ଅଧିକ ଟଙ୍କା। ଟେଣ୍ଡର ମଧ୍ୟ ଅନେକ ଦିନରୁ ହେଲାଣି, କିନ୍ତୁ ଶିକ୍ଷାବର୍ଷ ସରିବାକୁ ବସିଥିବା ବେଳେ ବଣ୍ଟା ଯାଇନଥିଲା ଡ୍ରେସ୍। ତଥାପି ପୋଷାକ ବଣ୍ଟନ ପାଇଁ ଆସିଥିବା ଅର୍ଥର 50% ବି ଖର୍ଚ୍ଚ ହୋଇପାରିନାହିଁ। ଏପଟେ ଭେଣ୍ଡରଙ୍କ କହିବା କଥା, ସମୟ କମ୍ ଦିଆଯାଇଛି। 500 ଟଙ୍କାରେ ଦୁଇଟି ଡ୍ରେସ୍, ତା ସାଙ୍ଗକୁ ସବୁଠି ତ ଟଙ୍କା ମାଗୁଛନ୍ତି, କାମ କେମିତି କରିବେ? ଅନ୍ୟପଟେ ଡ୍ରେସ୍ ବଣ୍ଟନରେ ବିଳମ୍ବ କାରଣରୁ ଖୋଜିବାକୁ ପ୍ରଶାସନ ତଦନ୍ତ କରିବ ବୋଲି ଏଡିଏମ୍ କହିଛନ୍ତି। ନମ୍ବର 3, ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାଞ୍ଚଟି ବିନ୍ଦୁ ଉପରେ ଆଲୋଚନା। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପାଞ୍ଚଟି ବିନ୍ଦୁ ଉପରେ ଆଲୋଚନା ହୋଇଛି। ପର୍ଯ୍ୟାୟକ୍ରମେ ହେବ ରତ୍ନଭଣ୍ଡାର ଗଣତି ମଣତି। ଅକ୍ଷୟ ତୃତୀୟା ପୂର୍ବରୁ ଗଣତି ମଣତି ଲାଗି ସେବାୟତମାନେ ପ୍ରସ୍ତାବ ଦେଇଛନ୍ତି। ଏମାର ମଠର ରୂପା ଇଟାକୁ ଶ୍ରୀଜଗନ୍ନାଥ ମନ୍ଦିର ଅଧୀନକୁ ଆଣିବା ଲାଗି ପ୍ରୟାସ ଆରମ୍ଭ ହୋଇଛି। ମହାପ୍ରଭୁଙ୍କ ସୁନାବେଶର ଆଉ ଗୋଟେ ସେଟ୍ ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ଅର୍ଥ ସବ୍ କମିଟିରେ ବଜେଟ୍ ପାସ୍ ହୋଇଛି। ଖୁବ୍ ଶୀଘ୍ର ଭକ୍ତଙ୍କ ଲାଗି ଖୋଲାଯିବ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀମନ୍ଦିର ପ୍ରଶାସନ ଏହାକୁ ପରିଚାଳନା କରିବ। ନାଟମଣ୍ଡପରେ ଧାଡ଼ି ଦର୍ଶନ ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା ହୋଇଛି। ଦିବ୍ୟାଙ୍ଗମାନେ କିଭଳି ସୁବିଧାରେ ଦର୍ଶନ କରିପାରିବେ, ସେ ଉପରେ ବି ଏହି ବୈଠକରେ ଆଲୋଚନା ହୋଇଛି। ଇସ୍କନର ଅଦିନିଆ ରଥଯାତ୍ରା ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନମ୍ବର 4, ପାକିସ୍ତାନର ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ 15 ଜଣଙ୍କର ମୃତ୍ୟୁ। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ, ପାକିସ୍ତାନ ପଞ୍ଜାବ ପ୍ରଦେଶର ଫୈସଲାବାଦରେ ଏକ ବଡ଼ ବିସ୍ଫୋରଣ ଘଟିଛି। ଏଥିରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ଆହତ ହୋଇଛନ୍ତି। ବିସ୍ଫୋରଣ ଫଳରେ କୋଠା ଭୁଶୁଡ଼ି ପଡ଼ିଛି। ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସୂଚନା ଅନୁସାରେ, ଗ୍ୟାସ୍ ଲିକ୍ ଯୋଗୁଁ ବିସ୍ଫୋରଣ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ ଗୋଟିଏ କାରଖାନାରେ ନିଆଁ ଲାଗି ଅନ୍ୟ କାରଖାନାଗୁଡ଼ିକୁ ବ୍ୟାପିଥିଲା ବୋଲି କୁହାଯାଉଛି। ନମ୍ବର 5, ଭାରତର ଭୟ ବଢ଼ାଇଲା ପାକିସ୍ତାନ। ପାକିସ୍ତାନକୁ ଆଠଟି ବୁଡ଼ାଜାହାଜ ଦେଉଛି ଚୀନ। ଭାରତର ଭୟ ବଢ଼ାଇଲା ପାକିସ୍ତାନ, କାହିଁକିନା ସମୁଦ୍ର ପଥରେ ପାକିସ୍ତାନର ଶକ୍ତି ବଢ଼ିବାକୁ ଯାଉଛି। ପାକିସ୍ତାନକୁ ଚୀନ ଦେବାକୁ ଯାଉଛି ଆଠଟି ଉନ୍ନତମାନର ସବମରିନ୍, ଯାହାକି ଏଆଇପି ସିଷ୍ଟମ ଲେସ୍ ହୋଇଥିବା ବେଳେ ଶତ୍ରୁକୁ ଚକମା ଦେବାରେ ସିଦ୍ଧହସ୍ତ। ପାକିସ୍ତାନକୁ ମିଳିବାକୁ ଯାଉଥିବା ଏହି ନୂଆ ସବମରିନ୍ ପାଣି ଭିତରେ ଲୁଚକାଳି ଖେଳ ଖେଳିବାର ପୂରାପୂରି ମାହିର। ଘଣ୍ଟା ଘଣ୍ଟା ଧରି ଏହି ସବମରିନ୍ ସମୁଦ୍ର ଭିତରେ ଲୁଚି ରହିବାକୁ ସକ୍ଷମ, ଯାହାକି ଭାରତ ପାଇଁ ଏବେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯାହା ଭିତରୁ ଏବେ ଚାରୋଟି ସବମରିନ୍ର କାମ ଚୀନରେ ଚାଲିଥିବା ବେଳେ ଆଉ ଚାରୋଟି ସବମରିନ୍ର କାମ ପାକିସ୍ତାନ ଭିତରେ ଚାଲିଛି। 2026 ସୁଦ୍ଧା ପ୍ରଥମ ସବମରିନ୍ ପାକିସ୍ତାନର ଆର୍ମିରେ ଏଣ୍ଟ୍ରି ମାରିବାକୁ ଥିବାବେଳେ 2028 ସୁଦ୍ଧା ସବୁତକ ସବମରିନ୍ ପାକିସ୍ତାନ ଆର୍ମିକୁ ମିଳିଯିବ। ନମ୍ବର 6, ଛତିଶଗଡ଼ରେ ବଡ଼ ଧରଣର ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଅଳ୍ପକେ ବର୍ତ୍ତିଲେ ଯବାନ। ମାଓବାଦୀଙ୍କ ବିସ୍ଫୋରଣ ଯୋଜନା ପଣ୍ଡ କଲେ ଯବାନ। 10 କେଜିର ଆଇଇଡି ଠାବ ପରେ ନିଷ୍କ୍ରିୟ କଲା ବମ୍ ସ୍କ୍ୱାଡ୍। ଛତିଶଗଡ଼ ବିଜାପୁର ଭୈରମଗଡ଼ ଜଙ୍ଗଲରେ ଆଇଇଡି ଖଞ୍ଜିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାର ଭୈରମଗଡ଼ ଜଙ୍ଗଲରେ ମାଓବାଦୀମାନେ ଖଞ୍ଜିଥିଲେ ଏହି ଆଇଇଡି।
ତେବେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ୍ କରୁଥିବା ବେଳେ ଅତି ସତର୍କତାର ସହ ମାଓବାଦୀଙ୍କ ଏହି ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛନ୍ତି। ପରେ ବୋମା ନିଷ୍କ୍ରିୟ ଟିମ୍ ଏହାକୁ ଅତି ସତର୍କତାର ସହ ନିଷ୍କ୍ରିୟ ମଧ୍ୟ କରିଛନ୍ତି। ନମ୍ବର 7, ଟି-20 ମ୍ୟାଚ୍ ପାଇଁ ସଜେଇ ହେଉଛି ବାରବାଟୀ। ବିଭିନ୍ନ ଗ୍ୟାଲେରୀର ନିରାପତ୍ତା ନିରୀକ୍ଷଣ କଲା ବିଶେଷଜ୍ଞ ଟିମ୍। ବାରବାଟୀ ଷ୍ଟାଡିୟମରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 କ୍ରିକେଟ ମ୍ୟାଚ୍ ପାଇଁ ବିଭିନ୍ନ ଗ୍ୟାଲେରୀର ନିରାପତ୍ତା ନିରୀକ୍ଷଣ କରିଛି ବିଶେଷଜ୍ଞ ଟିମ୍। ଓସିଏର ଟେକ୍ନିକାଲ କମିଟି ସହ ଭୁବନେଶ୍ୱର ଆଇଆଇଟିର ବିଶେଷଜ୍ଞ ଓ ତାର ଓ ଆର୍ ଆଣ୍ଡ ବି ବିଭାଗର ଯନ୍ତ୍ରୀମାନେ ବାରବାଟୀ ଷ୍ଟାଡିୟମର 5, 6 ଓ 7 ନମ୍ବର ଗ୍ୟାଲେରୀର ସ୍ଥିତି ଓ ମରାମତି କାମ ନିରୀକ୍ଷଣ କରିଛନ୍ତି। କମିଟି ଆସନ୍ତା 6 ତାରିଖ ସୁଦ୍ଧା ନିଜର ରିପୋର୍ଟ ଓସିଏ ସହ ରାଜ୍ୟ ସରକାରଙ୍କୁ ଦେବ ବୋଲି ଓସିଏ ବିଷୟକ କମିଟି ମୁଖ୍ୟ କହିଛନ୍ତି। ନମ୍ବର 8, ଦୁବାଇ ଏୟାର ଶୋ ବେଳେ ତେଜସ୍ ବିମାନ ଦୁର୍ଘଟଣାଗ୍ରସ୍ତ, ପାଇଲଟଙ୍କ ହେଲା ମୃତ୍ୟୁ। ଦୁବାଇ ଏୟାର ଶୋ ବେଳେ ଏମିତି ଚିତ୍ର ସାମ୍ନାକୁ ଆସିଛି, ଯାହାକୁ କେହି କେବେ କଳ୍ପନା ବି କରିନଥିଲେ। ଭାରତର ସ୍ୱଦେଶୀ ହାଲୁକା ଫାଇଟର ବିମାନ ଏଲ୍ସିଏ ତେଜସ୍ ନିଜର ଡେମନଷ୍ଟ୍ରେସନ୍ ଫ୍ଲାଇଟ୍ ବେଳେ ହଠାତ୍ କ୍ରାସ୍ ହୋଇଥିଲା। ଏହି ଘଟଣା ସ୍ଥାନୀୟ ସମୟାନୁସାରେ ଦ୍ୱିପ୍ରହର 2ଟା 10 ମିନିଟ୍ରେ ହୋଇଥିଲା। ଏହି ସମୟରେ ହଜାର ହଜାର ଲୋକ ବିମାନର ଷ୍ଟଣ୍ଟ ଦେଖୁଥିଲେ। ବିମାନ ବାୟୁରେ ଆକର୍ଷଣୀୟ ମୋଡ଼ ନେଉଥିଲା। ସେତେବେଳେ ହଠାତ୍ ଏହା ନିୟନ୍ତ୍ରଣ ହରାଇ ବସିଥିଲା। କିଛି ହିଁ ସେକେଣ୍ଡରେ ତେଜସ୍ ତଳକୁ ଖସିବା ଆରମ୍ଭ କରିଥିଲା ଏବଂ ସିଧା ଆସି ଭୂଇଁରେ ମାଡ଼ ହୋଇଥିଲା। ଏହି ଧକ୍କାରେ ବଡ଼ ବିସ୍ଫୋରଣ ହୋଇଥିଲା ଏବଂ ଅଲ୍ ମକତୁମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଉପରେ କଳା ଧୂଆଁର ଆସ୍ତରଣ ଉଠିଥିଲା। ସବୁଠୁ ଦୁଃଖଦ ଖବର ଯେ ଏହି ଦୁର୍ଘଟଣାରେ ପାଇଲଟଙ୍କ ମୃତ୍ୟୁ ହୋଇଛି। ନମ୍ବର 9, ଭେଣ୍ଟିଲେଟରରୁ ବାହାରିଲେ ଅଭିଜିତ ମଜୁମଦାର। ଅଲିଉଡ଼ର ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ସୁଧାର ଆସିଛି। କେହି ଡାକିଲେ ସେ ଆଖି ଖୋଲୁଛନ୍ତି, ଜିଭ ବି ଦେଖାଉଛନ୍ତି। ପ୍ରାୟ 2.5 ମାସ ପରେ ସେ କୋମାରୁ ଧୀରେ ଧୀରେ ବାହାରିଥିବା ଜଣାପଡ଼ିଛି। ତାଙ୍କୁ ଭେଣ୍ଟିଲେଟର ସପୋର୍ଟରୁ ବାହାର କରାଯାଇ ମେଡିସିନ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ଭୁବନେଶ୍ୱର ଏମ୍ସ ସ୍ୱାସ୍ଥ୍ୟ ବୁଲେଟିନରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ତାଙ୍କର ଭାଇଟାଲ ସ୍ଥିର ରହିଛି। ଅଭିଜିତ ସୁସ୍ଥ ହେଉଥିବା ଖବର ପାଇ ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ଅଗଷ୍ଟ 31 ତାରିଖରେ କଟକ ସିଡିଏସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଅଭିଜିତ। ଅନେକ ଦିନରୁ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହୋଇଆସୁଥିଲେ। ନିଜର ଦୈନନ୍ଦିନ କାମକୁ ଠିକ୍ ରୂପେ କରୁଥିବା ବେଳେ ପାର୍ବଣ ଋତୁ ଆରମ୍ଭ ହୋଇଥିବାରୁ ଗଣେଶ ପୂଜା ଏବଂ ଦଶହରାରେ ହେବାକୁ ଥିବା କାର୍ଯ୍ୟକ୍ରମ ପାଇଁ ବେଶ ଉତ୍ସାହିତ ମଧ୍ୟ ଥିଲେ। ମାତ୍ର ଗତ ଗଣେଶ ପୂଜା ଦିନ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ପରିବାର ତଥା ଆତ୍ମୀୟମାନେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେବେଠାରୁ ସେ କୋମାରେ ଥିଲେ। ଏହାପରେ ଗତ ସେପ୍ଟେମ୍ବର 4 ତାରିଖରେ ଅଭିଜିତ ମଜୁମଦାରଙ୍କୁ ଭୁବନେଶ୍ୱର ଏମ୍ସକୁ ଅଣାଯାଇଥିଲା। ସେଠାରେ ତାଙ୍କର ନିରନ୍ତର ଚିକିତ୍ସା ଚାଲିଛି। ନମ୍ବର 10, ଭୁବନେଶ୍ୱର ବିମାନ ବନ୍ଦରରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ବିହାର ବିଧାନସଭା ନିର୍ବାଚନରେ ଏନ୍ଡିଏ ମେଣ୍ଟର ଐତିହାସିକ ବିଜୟ ପରେ ଆଜି ଓଡ଼ିଶା ଗସ୍ତରେ ଆସିଥିବା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରେ ଉତ୍ସାହିତ ଓ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ହଜାର ହଜାର ଜନସାଧାରଣ, ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ସମର୍ଥକମାନେ ଶ୍ରୀ ପ୍ରଧାନଙ୍କୁ ସ୍ୱାଗତ କରିଛନ୍ତି। ଶ୍ରୀ ପ୍ରଧାନ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ବିହାରର ଏନ୍ଡିଏ ମେଣ୍ଟର ଅଭୂତପୂର୍ବ ବିଜୟ ପାଇଁ ବିହାରର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ସାଂଗଠନିକ ଦକ୍ଷତା, ବିହାରର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱ ପାଇଁ ଜନସାଧାରଣ ତାଙ୍କୁ ପୁଣି ଥରେ ଆଶୀର୍ବାଦ କରିଛନ୍ତି। ନମ୍ବର 11, ଭୂକମ୍ପ ଝଟକାରେ ଥରିଲା କୋଲକାତା। ଭୂକମ୍ପ ଝଟକାରେ ଥରିଲା କୋଲକାତା। ଶୁକ୍ରବାର ସକାଳ 10ଟା 10ରେ ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.6 ରେକର୍ଡ ହୋଇଛି। ଏହାର କେନ୍ଦ୍ରସ୍ଥଳ ପଡ଼ୋଶୀ ଦେଶ ବାଂଲାଦେଶ ଟୁଙ୍ଗିରେ ଥିଲା। ଭୂକମ୍ପ ଅନୁଭୂତ ହେବା ବେଳେ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। କାହାର କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। European Mediterranean Centre for Seismology ଅନୁସାରେ ଭୂକମ୍ପର କେନ୍ଦ୍ରସ୍ଥଳ ବାଂଲାଦେଶରେ ଟୁଙ୍ଗିରୁ 27 କିଲୋମିଟର ପୂର୍ବରେ ଥିଲା। ଏହାର ଗଭୀରତା 10 କିଲୋମିଟର ଥିଲା। କୋଲକାତା ସହ ଉତ୍ତରବଙ୍ଗ ଓ ଆଖପାଖ ଅଞ୍ଚଳରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। କୁଚବିହାର, ଦିଜାନପୁର ମଧ୍ୟ ଝଟକା ଲାଗିଛି। ସେପଟେ ଶୁକ୍ରବାର ସକାଳେ ପାକିସ୍ତାନର ଭୂକମ୍ପ ବି ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ତାହାର 5.2 ରେକର୍ଡ କରାଯାଇଛି। ନମ୍ବର 12, ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ। ତିନିଦିନିଆ ଦକ୍ଷିଣ ଆଫ୍ରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରୁ ଜୋହାନ୍ସବର୍ଗ ଅଭିମୁଖେ ବାହାରିଲେ ପ୍ରଧାନମନ୍ତ୍ରୀ। ଜି-20 ଦେଶର ଶିଖର ସମ୍ମିଳନୀରେ ନେବେ ଭାଗ। ଏହି ଅବସରରେ ଭାରତ ଏବଂ ଗ୍ଲୋବାଲ ସାଉଥ ସହ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜି-20 ଶିଖର ସମ୍ମିଳନୀରେ ଦୃଢ଼ତାର ସହ ଉଠାଯିବ। ଏନେଇ ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ସୁଧାକର ଦଲେଲା ସୂଚନା ଦେଇଛନ୍ତି। 20ତମ ଶିଖର ସମ୍ମିଳନୀ ଜୋହାନ୍ସବର୍ଗରେ ଅନୁଷ୍ଠିତ ହେବ। ପ୍ରଥମ ଥର ପାଇଁ ଆଫ୍ରିକୀୟ ମହାଦେଶର ଶିଖର ସମ୍ମିଳନୀରେ ଆୟୋଜନ ହେଉଛି। ଏହାଦ୍ୱାରା ଆଫ୍ରିକା ଏବଂ ବିକାଶଶୀଳ ଦେଶଗୁଡ଼ିକର ସମ୍ମୁଖୀନ ହେଉଥିବା ସମସ୍ୟାଗୁଡ଼ିକ ଉପରେ ବିଶ୍ୱର ଧ୍ୟାନ ଆକର୍ଷଣ କରିବ। ନମ୍ବର 13, କର୍ଣ୍ଣାଟକରେ କ୍ଷମତା ବଣ୍ଟନ ଫର୍ମୁଲା କାର୍ଯ୍ୟକାରୀ ଦାବି। କର୍ଣ୍ଣାଟକ ସରକାର ନେତୃତ୍ୱ ପରିବର୍ତ୍ତନ ନେଇ କଂଗ୍ରେସ ରାଜନୀତି ପୁଣି ଥରେ ସରଗରମ ହୋଇଛି। ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସାକ୍ଷାତ ପରେ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କ ସମର୍ଥନରେ ବିଧାୟକମାନେ ତାଙ୍କ ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ମିଳିବା ନେଇ ଆଶାବାଦୀ ଅଛନ୍ତି। ମାତ୍ର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ରାଜ୍ୟର ଅର୍ଥମନ୍ତ୍ରୀ ହିସାବ ପରେ ପୁଣି ଥରେ ବଜେଟ୍ ଉପସ୍ଥାପନ କରିବାକୁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଆଉ ଗତକାଲି ରାତିରେ ହିଁ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କ ସମର୍ଥକ ମନ୍ତ୍ରୀ ଓ ବିଧାୟକମାନେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟି ତାଙ୍କ ନେତାଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ସମ୍ପର୍କରେ ମନେ ପକାଇ ଦେଇଛନ୍ତି। ଏଥରକ ଡିକେଙ୍କ ସମର୍ଥକମାନେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଜଣେ ଭଦ୍ର ବ୍ୟକ୍ତିର ଆଖ୍ୟା ଦେଇ 2023 ବିଧାନସଭା ନିର୍ବାଚନ ପରେ କରାଯାଇଥିବା ଅଲିଖିତ ରାଜିନାମାକୁ ସମ୍ମାନ ଦେବାକୁ ଅନୁରୋଧ କରିଛନ୍ତି। ନମ୍ବର 14, ରୁଷ ୟୁକ୍ରେନ ଯୁଦ୍ଧର ଘଟିପାରେ ଅନ୍ତ। ବନ୍ଦ ହୋଇପାରେ ରୁଷ ୟୁକ୍ରେନ ଯୁଦ୍ଧ। ସଫଳ ହୋଇପାରେ ଟ୍ରମ୍ପଙ୍କ ମଧ୍ୟସ୍ଥତା ଓ ତାଙ୍କ 28 ସୂତ୍ରୀ ଶାନ୍ତି ସର୍ତ୍ତ। ପ୍ରାୟ 4 ବର୍ଷ ହେବ ଚାଲିଥିବା ଯୁଦ୍ଧକୁ ରୋକିବାକୁ ଆମେରିକା ହସ୍ତକ୍ଷେପ ଆଉ ପାଦେ ବଢ଼ିଛି। ରୁଷ ୟୁକ୍ରେନ ଯୁଦ୍ଧର ଘଟିପାରେ ଅନ୍ତ। ଦୀର୍ଘଦିନ ଧରି ଆମେରିକାର ମଧ୍ୟସ୍ଥତା ଆଉ ପାଦେ ବଢ଼ିବା ସହ ଯୁଦ୍ଧ ରୋକିବାକୁ ଟ୍ରମ୍ପ ପ୍ରସ୍ତୁତ କରିଛନ୍ତି 28 ସୂତ୍ରୀ ସମାଧାନ ଯୋଜନା। ନିକଟରେ ଆମେରିକା ସେନା ସଚିବ ଡେନ୍ ଡ୍ରିସ୍କୋଲଙ୍କ ୟୁକ୍ରେନ ଗସ୍ତ ସମୟରେ ଟ୍ରମ୍ପଙ୍କ ପକ୍ଷରୁ ଜେଲେନ୍ସ୍କିଙ୍କୁ ଏହି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ ସ୍ପଷ୍ଟ ଭାବେ କୁହାଯାଇଛି, ବର୍ଷ ଶେଷରେ ସରିବ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟକାଳ। ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ବଢ଼ିବ ନା ଆଉ କାହାକୁ ମିଳିବ ଦାୟିତ୍ୱ? ୟୁକ୍ରେନ ରୁଷକୁ ଚାରୋଟି ଅଞ୍ଚଳ ଦେବ। ଡୋନେଟ୍ସ୍କ, କ୍ରିମିଆ, ଜପୋରେଜିଆ ଓ ଖେରସନକୁ ଛାଡ଼ିବ ୟୁକ୍ରେନ। ନମ୍ବର 15, ଭିଏତନାମରେ ପ୍ରକୃତିର କୋପ। ବନ୍ୟା ଭୂସ୍ଖଳନରେ ଗଲାଣି 41 ଜଣଙ୍କ ଜୀବନ। ପ୍ରକୃତିର କରାଳ ରୂପରେ ଛାରଖାର ଭିଏତନାମ। ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ରାସ୍ତାଘାଟରେ ଅଣ୍ଟାଏ ପାଣି। ଘର ବୁଡ଼ିଛି, ଗାଡ଼ି ଭାସୁଛି। ପୂରା ସହରରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଭିଏତନାମରେ ବନ୍ୟା ପାଇଁ 4 ଜଣଙ୍କର ମୃତ୍ୟୁ ହୋଇଛି, 9 ଜଣ ନିଖୋଜ ଅଛନ୍ତି। ଭିଏତନାମରେ କେନ୍ଦ୍ରୀୟ ଉପକୂଳ ଅଞ୍ଚଳରେ ଗତ 3 ଦିନ ଭିତରେ ବର୍ଷାର ମାତ୍ରା ବଢ଼ିଛି। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟାରେ ବୁଡ଼ିଯାଇଛି ଭିଏତନାମ। ପ୍ରାୟ 50,000 ଘର ପାଣି ଘେରରେ ରହିଛି। ପରିବେଶ ମନ୍ତ୍ରାଳୟର ରିପୋର୍ଟ ଅନୁଯାୟୀ 6ଟି ପ୍ରଦେଶର ମୃତ୍ୟୁ ସଂଖ୍ୟା ରେକର୍ଡ କରାଯାଇଛି। ନିଖୋଜ ହୋଇଥିବା 9 ଜଣଙ୍କ ସନ୍ଧାନ ଜାରି ରହିଛି। ବର୍ଷା ପରେ ଖାଲି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇନାହିଁ, ଭୂସ୍ଖଳନର ବି ଖବର ମିଳିଛି। ପ୍ରାୟ 10 ଲକ୍ଷ ପରିବାର ପାଇଁ ବିଦ୍ୟୁତ ଯୋଗାଣ ବ୍ୟାହତ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।